ସିଙ୍ଗିଲ ଓ୍ବିଣ୍ଡୋ କମିଟି ବୈଠକରେ ୧୦ଟି ପ୍ରକଳ୍ପକୁ ଅନୁମୋଦନ। ୧୯୨୩ କୋଟି ୬୦ ଲକ୍ଷ ଟଙ୍କାର ପୁଞ୍ଜି ନିବେଶକୁ ମଞ୍ଜୁରୀ ମିଳିଛି। ପ୍ରକଳ୍ପ ପ୍ରତିଷ୍ଠା ହେଲେ ନିଯୁକ୍ତି ପାଇବେ ୫୧୭୦ ଜଣ। ପ୍ରକଳ୍ପଗୁଡ଼ିକ ମଧ୍ୟରେ ରହିଛି ଶକ୍ତି, ଅକ୍ଷୟ ଶକ୍ତି, ରସାୟନ, IT ଶିଳ୍ପ, ଖାଦ୍ୟ ପ୍ରକ୍ରିୟାକରଣ, ତୈଳ, ଗ୍ୟାସ୍ ଓ ବୟନ ଶିଳ୍ପ। ଲୁମିନସ୍ ପାୱାର ଟେକ୍ନୋଲୋଜି ଅନୁଗୁଳରେ ପ୍ରତିଷ୍ଠା କରିବ ଆଲୁମିନିୟମ ପାର୍କ। ଏଥିପାଇଁ ୪୮୧ କୋଟି ୯୬ ଲକ୍ଷ ଟଙ୍କା ନିବେଶ କରାଯିବ। ଏହାଦ୍ୱାରା ୧୧୫୬ ଜଣ ରୋଜଗାର ପାଇବେ। ସେହିପରି ପାରାଦୀପ ଶିଳ୍ପାଞ୍ଚଳରେ ୫୦୦ କୋଟି ଟଙ୍କା ନିବେଶରେ ରସାୟନ ପଦାର୍ଥ ଉତ୍ପାଦନ କରିବ ସାଇଲସ୍ ଇଣ୍ଡିଆ। ଏହାଦ୍ୱାରା ୮୧୦ ଜଣ ନିଯୁକ୍ତି ପାଇବେ। ସେହିପରି ଖୋର୍ଦ୍ଧା ଇନଫୋ ଭ୍ୟାଲି ଅଞ୍ଚଳରେ ୧୬୫ କୋଟି ୬୦ ଲକ୍ଷ ଟଙ୍କା ବିନିଯୋଗରେ ସଫ୍ଟୱେୟାର ପ୍ରସ୍ତୁତି ଏବଂ ସୁବିଧା କେନ୍ଦ୍ର କରାଯିବ ହାପିଏଷ୍ଟ ମାଇଣ୍ଡସ୍ ଟେକ୍ନୋଲୋଜି। ତେବେ ବାଲେଶ୍ୱର ଶିଳ୍ପାଞ୍ଚଳରେ IFB ୱିଣ୍ଡଷ୍ଟ୍ରିଟ୍ କୃଷି ଏବଂ ଖାଦ୍ୟ ପ୍ରକ୍ରିୟାକରଣ ପ୍ରକଳ୍ପ କରିବ। ପୁରୀ ଏବଂ କେନ୍ଦ୍ରାପଡ଼ାରେ ତୈଳ ଏବଂ ଗ୍ୟାସ୍ ଅନୁସନ୍ଧାନ କେନ୍ଦ୍ର ଏବଂ କେନ୍ଦୁଝରରେ ଷ୍ଟିଲ୍ ଡାଉନଷ୍ଟ୍ରିମ୍ ଶିଳ୍ପ ଭିତ୍ତିଭୂମି ପ୍ରତିଷ୍ଠା ହେବ। ଏସବୁ ପ୍ରକଳ୍ପ ରାଜ୍ୟର ବିଭିନ୍ନ ଅଞ୍ଚଳରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ସହ ରାଜ୍ୟର ଆର୍ଥିକ ପ୍ରଗତିରେ ସହାୟକ ହେବ ଏବଂ ପ୍ରକଳ୍ପ ପାଇଁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବାକୁ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଆବଶ୍ୟକ ଜମି ଏବଂ ଜଳର ବ୍ୟବସ୍ଥା କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି।